ମୁଁ ଆକ୍ଚୁଆଲି ଯେଉଁ ଇଞ୍ଜେକ୍ସନଟା ଦେଇଛି, ସେଇଟା ଏଇନେ କିଛି ସମୟ ପାଇଁ କାମ କରିବ, କିନ୍ତୁ ଆଜି ରାତିଟା ତାଙ୍କର ପ୍ରପରଲି କେୟାର ନେବାକୁ ପଡ଼ିବ, କାହିଁକିନା ତାଙ୍କର ବୟସ ବି ବହୁତ ହେଇଗଲାଣି। ତେଣୁ କୌଣସି ପ୍ରକାର ଚିନ୍ତା ତାଙ୍କ ପାଇଁ ବିପଦ ହେଇପାରେ। ହଁ, ସେ ଅଧିକ କଥାବାର୍ତ୍ତା କରିବାଟା ବି ଉଚିତ ନୁହଁ, ନହେଲେ କେତେବେଳେ ବି ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇପାରେ।
ଯାହା ହଉ, ହରି ଏବେ କିଛି କହିପାରିବନି। ନେକ୍ସଟ ଷ୍ଟେପ୍ ନେବା ଆଗରୁ ମୋତେ କିଛି ସମୟ ମିଳିଗଲା।
ଠିକ୍ ଅଛି ଡକ୍ଟର, ଚାଲନ୍ତୁ, ମୁଁ ଆପଣଙ୍କୁ ବାହାର ଛାଡ଼ିଦେବି।
ଆପଣ ଶୀଘ୍ର ଭଲ ହେଇଯାଆନ୍ତୁ ହରି ମଉସା। ମୋତେ ଆପଣଙ୍କ ଠାରୁ ବହୁତ କିଛି କଥା ଜାଣିବାର ଅଛି।
ଆଜି ପ୍ରିୟାର ଭଗବାନ ବି ପ୍ରିୟା ସାଙ୍ଗରେ ନାହାନ୍ତି, ବରଂ ମୋ ସାଙ୍ଗରେ ଅଛନ୍ତି। ସେଇଥିପାଇଁ ତ ପ୍ରିୟା ଆଜି ହରିଠୁ କିଛି ବି ଜାଣିପାରିବନି। ଆଚ୍ଛା, ଏତେ ସମୟ ହେଲାଣି ତ ତମମାନେ ଅପେକ୍ଷା କରୁଛ, ଯାଅ ଟିକେ ଶୋଇପଡ଼ିବ।
ମାମା, ବେଟର ହବ ତମେ ସମସ୍ତେ ଯାଅ, ମୁଁ ଆଜି ଏଇଠି ରହିବି ତାଙ୍କ ପାଖରେ।
କେବଳ ତମେ ନୁହଁ ବିଷ୍ଣୁ, ମୁଁ ବି ତମ ସହିତ ଏଇଠି ହିଁ ରହିବି।
ଠିକ୍ ଅଛି, ତାହେଲେ ମୁଁ ମୋ ରୁମ୍କୁ ଯାଉଛି।
ରୁହନ୍ତୁ। ଶିବାନୀ କିଏ? ଆପଣଙ୍କୁ ତ ସେ ବିଷୟରେ ନିଶ୍ଚୟ ଜଣାଥିବ।
ହଁ ମାମା, ହରି ମଉସା ତ ଏବେ କିଛି କହିପାରିବେନି। ମୋ ମତରେ ତମେ ଟିକେ କୁହ, ଏ ଶିବାନୀ କିଏ ଆଉ ସିଏ ଜମିଦାର କୋଠିରେ କାହିଁକି ନିଆଁ ଲଗାଇଥିଲା? ଏକଥା ତମେ ନିଶ୍ଚୟ ଜାଣିଥିବ, ମୋତେ କୁହ। ଆଚ୍ଛା, ଆମ ସହିତ ତାଙ୍କର କିଛି ଶତ୍ରୁତା ଅଛି କି?
ମୁଁ ଜାଣିନି ଶିବାନୀ କିଏ, କେମିତି କହିବି? ମୁଁ ଆଗରୁ ସେ ଶିବାନୀର ନାଁ ବି କେବେ ଶୁଣିନଥିଲି। ହେଲା।
ଏଇଟା କେମିତି ସମ୍ଭବ? ସେତେବେଳେ ହରି ମଉସା ଆପଣଙ୍କ ସହିତ ଯେମିତି କଥା ହେଉଥିଲେ, ସେଥିରୁ କ୍ଲିୟରଲି ବୁଝି ହେଉଥିଲା ଯେ ଆପଣ ସେସବୁ ବିଷୟରେ ଜାଣିଛନ୍ତି ବୋଲି, ସେମିତିଆ ହିଁ ଲାଗୁଥିଲା। ଆଉ ଏବେ ଆପଣ କହୁଛନ୍ତି ଯେ ଆପଣ କିଛି ଜାଣିନାହାନ୍ତି।
ଓହୋ, ମୁଁ କହିଲି ପରା ମୁଁ ଚିହ୍ନିନି ବୋଲି। ବାରମ୍ବାର ସେ ଗୋଟେ ପ୍ରଶ୍ନ ପଚାରିଲେ କ'ଣ ମୋ ଉତ୍ତରଟା ବଦଳିଯିବ କି? ମୁଁ ହଜାର ଥର କହୁଛି ମୁଁ ସେ ଶିବାନୀ କିଏ ଚିହ୍ନିନି, ତାପରେ ବି ତମ ଦି ଜଣ ଯାକ ସେଇ ପ୍ରଶ୍ନ ପଚାରୁଛ ମୋତେ। ଗୋଟେ କାମ କର, ସେ ହରି ମଉସା ଭଲ ହେଇସାରନ୍ତୁ, ତମେ ତାଙ୍କୁ ଆଉଥରେ ପଚାରିବ, ସେ ଠିକ୍ସେ କହିବେ। ଏବେ ସେ କ'ଣ ଆବୁଲ ତାବୁଲ ଗପୁଛନ୍ତି। ମୁଁ ଯାଉଛି ଶୋଇବି। ପ୍ରିୟାର ସନ୍ଦେହ ଜମାରୁ କମୁନି। ହରି ଭଲ ହେବା ମାତ୍ରେ ସେ ତାକୁ ସବୁ କଥା ପଚାରିବ ଆଉ ହରି ତାକୁ ସବୁ କହିଦେବ। ସେତେବେଳେ ମୁଁ କ'ଣ କରିବି?
ବିଶ୍ୱାସ କର ବିଷ୍ଣୁ, ମୋତେ ଯାହା ଲାଗୁଛି ତମ ମାମା ଆମକୁ କିଛି ଗୋଟେ ଲୁଚଉଛନ୍ତି।
ହଁ ପ୍ରିୟା, ମୋତେ ବି ସେୟା ଲାଗୁଛି। ସେ କାହିଁକି ଆମ ଆଗରେ କିଛି କଥା ଲୁଚଉଛନ୍ତି ସେଇଟା ମୁଁ ବୁଝିପାରୁନି।
ମୋ ମନ କହୁଛି ସେ ଜମିଦାର କୋଠିର ଅତୀତ ସହିତ ସେ ଶିବାନୀଙ୍କର କିଛି ସମ୍ପର୍କ ରହିଛି। ଆମେ ଥରେ ଯଦି ଖାଲି ସେ ମହିଳାଙ୍କର ପରିଚୟ ଜାଣିଯିବା, ତେବେ ଆମ ଆଗରେ ସବୁକିଛି ସ୍ପଷ୍ଟ ହେଇଯିବ। କିନ୍ତୁ ଯାହାହେଲେ ବି ଆମକୁ କାଲି ସକାଳ ଯାଏ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ହରି ମଉସାଙ୍କୁ ସେ ଦି ଯାଆଁଳା ଭଉଣୀଙ୍କର ଫଟୋ ଦେଖେଇଲେ ସେ ତାଙ୍କୁ ଚିହ୍ନିଥାଇ ପାରନ୍ତି।